ଆସୁଛି ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ରିପୋର୍ଟ। ଚୀନ ଭାରତ ସୀମାରେ କରୁଛି ଡ୍ୟାମ୍, ଜଳ ସଙ୍କଟ, ବନ୍ୟାର ଶିକାର ହେବେ ଅରୁଣାଚଳ, ଆସାମ, ଚିନ୍ତାରେ ପଡ଼ିଲା ଭାରତ। ଜାଣନ୍ତୁ ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନ ୟାରଲୁଙ୍ଗ ସାଙ୍ଗପୋ ନଦୀ ଉପରେ 60,000 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ଲାଗି ଏକ ଡ୍ୟାମ୍ ନିର୍ମାଣ କରୁଛି। ଚୀନର ଏହି ନିର୍ମାଣାଧୀନ ଡ୍ୟାମ୍ ମେଡକ୍ ସୀମାରେ ଅବସ୍ଥିତ, ଯାହାକି ଅରୁଣାଚଳ ପ୍ରଦେଶର ନିକଟବର୍ତ୍ତୀ ବୋଲି ଶକ୍ତି ମନ୍ତ୍ରାଳୟର ସୂତ୍ରରୁ ପ୍ରକାଶ। ତେବେ ଚୀନର ଏହି ବନ୍ଧ ନିର୍ମାଣକୁ ନେଇ ଭାରତ ଚିନ୍ତିତ ଅଛି। ସୂତ୍ରରୁ ପ୍ରକାଶ ଯେ ଡ୍ୟାମ୍ ନିର୍ମାଣ ପରେ ଚୀନ ବ୍ରହ୍ମପୁତ୍ର ନଦୀର ପ୍ରବାହିତ ଜଳଧାରାକୁ ବଦଳାଇ ଦେଇପାରିବ। କେବଳ ଏତିକି ନୁହେଁ, ଏହି ଡ୍ୟାମ୍ର ପାଣିକୁ ଅଟକାଇବା ବନ୍ୟା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରିବ। ଏହା ମଧ୍ୟ ଆକଳନ କରାଯାଉଅଛି କି ଚୀନର ଏହି ଡ୍ୟାମ୍ ଅରୁଣାଚଳ ପ୍ରଦେଶ ଏବଂ ଆସାମରେ ଜଳସଙ୍କଟ ବି ସୃଷ୍ଟି କରିପାରେ। ଚୀନର ଏହି ନିର୍ମାଣ ଯୋଗୁଁ ଭାରତର ଏହି ଦୁଇ ରାଜ୍ୟରେ ଉଭୟ ଜଳ ଅଭାବ କିମ୍ବା ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଚୀନର ଏହି ନିର୍ମାଣାଧୀନ ଡ୍ୟାମ୍ କେବଳ ଭାରତ ନୁହେଁ, ବାଂଲାଦେଶକୁ ମଧ୍ୟ ପ୍ରଭାବିତ କରିପାରେ ବୋଲି ଶକ୍ତି ମନ୍ତ୍ରାଳୟ ସୂତ୍ରରୁ ପ୍ରକାଶ ପାଇଛି। ଏହି ସୂତ୍ରରୁ ଆହୁରି ମଧ୍ୟ କୁହାଯାଇଛି ଯେ ଭାରତ ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛି ଏବଂ ଭାରତ ମଧ୍ୟ ଅରୁଣାଚଳ ପ୍ରଦେଶର ଅନେକ ଡ୍ୟାମ୍ ଜଳ ସଂରକ୍ଷଣ କ୍ଷମତା ବୃଦ୍ଧି କରିବା ସହିତ ନିଜକୁ ପ୍ରସ୍ତୁତ କରିଅଛି। ତେବେ ସୀମାରେ ଅନେକ ପ୍ରକାର ବିବାଦ ସୃଷ୍ଟି କରେ ଚୀନ। ଆଉ ବର୍ତ୍ତମାନ ସମୟରେ ଏଭଳି ଖବର ଭାରତକୁ ଚିନ୍ତାରେ ପକାଇ ଦେଇଛି, କାରଣ ଚୀନ ଭାରତ ସୀମାରେ ଡ୍ୟାମ୍ ତିଆରି କରୁଛି, ଯାହାକି ଜଳ ସଙ୍କଟ ଓ ବନ୍ୟାର ଶିକାର ହୋଇପାରେ ଅରୁଣାଚଳ ଓ ଆସାମ। ଏହାକୁ ନେଇ ମଧ୍ୟ ଭାରତ ତାର ନିଜର ପ୍ରସ୍ତୁତି ଜାରି ରଖିଛି ଏବଂ ଏହାକୁ ନେଇ କ'ଣ ରହିବ ଆଗାମୀ ଅପଡେଟ୍, ନିହାତି ଭାବରେ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। କିନ୍ତୁ ଆପଣଙ୍କର ମତାମତ ମଧ୍ୟ ନିହାତି ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗକୁ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।